ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରଠାରେ ବିଜେଡି ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମରେ ମାସ୍କ ବଣ୍ଟନ କରାଯାଇଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସମସ୍ତ ନିର୍ବାଚନ ମଣ୍ଡଳୀରେ ଜନସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି ସଚେତନତା ଅଭିଯାନକୁ ସଫଳ କରିବା ପାଇଁ କଣ୍ଟାବାଞ୍ଜି ସହରର ସମସ୍ତ 7, 8, 9 ଓ 11 ୱାର୍ଡକୁ ୱାର୍ଡ ବୁଲି ବିଜେଡି କର୍ମୀମାନେ ମାସ୍କ ବଣ୍ଟନ କରିଥିଲେ। କରୋନା ମହାମାରୀରୁ ରକ୍ଷା ପାଇଁ ହାତରେ ସାନିଟାଇଜର ବ୍ୟବହାର ସାଙ୍ଗକୁ ହାତକୁ ସଫା କରିବା ପାଇଁ ସାବୁନ ବ୍ୟବହାର କରିବା, ବାହାରକୁ ଗଲେ ମାସ୍କ ବ୍ୟବହାର କରିବା ପାଇଁ ସଚେତନତା କରିଥିଲେ। ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ଦାସଙ୍କ ନେତୃତ୍ୱରେ ବିଜେଡି କର୍ମୀ ଦେବାର ବାରିକ, ବିଶାଳ ବେହେରା, ଶାନ୍ତନୁ ବିଭାର, ଉପେନ୍ଦ୍ର ପୁଟେଲ, ରାଜେଶ ଶର୍ମା, ଶ୍ୟାମ ବଗର୍ତ୍ତି, ସସ୍ମିତା ଦଣ୍ଡସେନା, ସୁରଜିତ ସିଂ, ସ୍ୱପ୍ନା ମିଶ୍ର, ଚନ୍ଦ୍ରମା ବାଗ, ସୁନିତା ବେହେରା ସମସ୍ତ ବିଜେଡି କର୍ମୀମାନେ ସହରରେ ବୁଲି ବୁଲି ଲୋକଙ୍କୁ ସଚେତନ କରାଇଥିଲେ। ବଲାଙ୍ଗୀର ବଗମୁଣ୍ଡାରୁ ସୁଶାନ୍ତ ଥନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।